ଆଖି ଅବୁଝାକୁ ଲୁହ ଅବୁଝା, ଆଖି ଅବୁଝାକୁ ଲୁହ ଅବୁଝା।
ଅବୁଝା ଲୁହକୁ ଦିନେ ବହୁତ ବୁଝେଇଲି, ଏ ଲୁହ, ଯଦି ଆସିବାର ଅଛି ତେବେ ଏକୁଟିଆ ବେଳେ ଆସ, ଏ ଭିଡ଼ ଭିତରେ ଗହଳି ଭିତରେ ଆସି ତୁ ମତେ ଆଉ ଉପହାସର ପାତ୍ର କର ନା। ମୋ ପିଠି ଥାପୁଡ଼େଇ ଦେଇ ଲୁହ କହିଲା, କଣ କରିବି ବନ୍ଧୁ, ଏତେ ଭିଡ଼ ଗହଳି ଭିତରେ ତତେ ଏକୁଟିଆ ଦେଖିଲି ତ ସେଥିପାଇଁ ମୁଁ ନ ଆସି ରହିପାରିଲିନି, ରହିପାରିଲିନି ମୁଁ। ତମେ ଶୁଣିଲ ନା ସୋନା? ତମେ ଶୁଣିଲ ନା? ଏ ଲୁହ ଠିକ କହୁଛି, ଠିକ କହୁଛି ଏ ଲୁହ। ମୁଁ ଏକା, ଆଜି ମୁଁ ପୁରା ଏକା। ଏ ମରୁଭୂମିର ନିର୍ଜନତାରେ ବି ମୁଁ ଆଜି ଏକା। ଏ ମେଳାର ଗହଳି ଭିତରେ ବି ମୁଁ ଆଜି ଏକା। ଏ ରୁଦ୍ର ମହାପାତ୍ର ଆଜି ଏକାକୀ ପଣର ବାଦଶାହ। ତମେ ଆସି ଦେଖିଯାଅ ସୋନା, ପ୍ଲିଜ, ଥରୁଟିଏ, କେବଳ ଥରୁଟିଏ ଆସି ଦେଖିଯାଅ ସୋନା, ପ୍ଲିଜ। ମୋ ଅପା ବାହାଘରର ଏ ମସଗୁଲ ହବା ଭିତରେ ଏକ ଉତ୍ତପ୍ତ ମନ ନେଇ ଆଜି ବି ଏ ରୁଦ୍ର ମହାପାତ୍ର ତମକୁ ଠିକ ସେମିତି ମନେ ପକଉଛି। ଏ ଅନ୍ଧାର ନିଶାର ନିଶୂନ ନିରବତା ଭିତରେ ଆଜି ବି ତମେ ମୋ ପାଖରେ ଅଛ। ସୋନା, ମୁଁ ଜାଣେ ତମେ ଏଇଠି କୋଉଠି ଅଛ, ମୋ ପାଖରେ ଅଛ। ଆରେ ଆସ, ଆରେ ଆସ ସୋନା, ଆରେ ଆସ, ଆରେ ଆସ।
ସାନ ବାବୁ, ତମେ କଣ ସତରେ ଅମଣିଷ ପାଲଟି ଗଲ ସାନ ବାବୁ? ତମର ସେଇଟା ଦେହ ନା ପଥର?
ମଣିଷର ଦେହ କାକା, ହେଲେ ଛାତିଟା ପଥର।
ସାନ ବାବୁ, ଚୁପ୍ କର ତମେ। ସକାଳ ପହରୁ ଏ ପର୍ଯ୍ୟନ୍ତ ଦେଖୁଛି ତମେ ଖାଲି ମଦ ଉପରେ ମଦ ପିଇ ଚାଲିଛ। ଆରେ କିଛି ନହେଲା ନାହିଁ, ନିଜ ଶରୀର କଥା ଟିକେ ଚିନ୍ତା କର, ଏ କାକାଟା କଥା ଟିକେ ଚିନ୍ତା କର।
କିଛି ହବନି କାକା, ତମେ ଜମା ବ୍ୟସ୍ତ ହୁଅନି, ମୋର କିଛି ବି ହବନି।
ସାନ ବାବୁ,
କାହିଁକି ଜାଣିଛ କାକା? କାହିଁକି ନା ମୁଁ ଯେତେ ଥର ଗୋଟେ ଗୋଟେ ନୂଆ ବୋତଲ ଖୋଲୁଛି,
ସାନ ବାବୁ,
ମୁଁ ସେତେ ଥର ଭଗବାନଙ୍କୁ ସ୍ମରଣ କରୁଛି। ଏ କାକା, ଆରେ ତମେ ପରା ମତେ ସବୁବେଳେ କୁହ, ଈଶ୍ୱରଙ୍କ ନାଁ ନେଲେ ବିଷଟା ବି ଅମୃତରେ ପରିଣତ ହେଇଯାଏ।
ଛି ଛି ଛି,
ଆଉ କାକା, ଇଏ ତ ସାଧାରଣ ମଦ।
ଭଗବାନଙ୍କ ନାଁ ନେଇ ଏଭଳି କହିବାକୁ ତମକୁ ଟିକେ ସଙ୍କୋଚ ଲାଗୁନି ସାନ ବାବୁ? ତା ଛଡ଼ା ତମେ ନିଜେ ଚିନ୍ତା କରିପାରୁଛ ଭଗବାନଙ୍କ ନାଁରେ ଏସବୁ କହି ତମେ କେତେ ବଡ଼ ପାପ କରୁଛ?
ସରି, I am sorry କାକା, ତମ ଭଗବାନ ରାଗିବେ ନାଇଁ, ସରି।
ତମେ ଜମା ବ୍ୟସ୍ତ ହୁଅନି କାକା।
ସାନ ବାବୁ,
ମୁଁ ସେ ବ୍ୟବସ୍ଥା ବି କରିସାରିଛି କାକା। ମୁଁ ଯୋଉଦିନ ମରିଯିବି,
ନାଇଁ ସାନ ବାବୁ, ନାଇଁ।
ମୋ ଶବ ପାଖରେ ଗୋଟେ ମଦ ବୋତଲ ନେଇ ଚୁପ୍ କିନା ରଖିଦେଇ ଆସିବ କାକା। ବ୍ୟସ୍ତ ହୁଅନି କାକା, ତମେ ଆଦୌ ବ୍ୟସ୍ତ ହୁଅନି। ସେଟା ମୁଁ ପିଇବିନି ମ, ନା ନା, ମୁଁ ପିଇବିନି। ମୁଁ ମଲା ପରେ ଯୋଉଦିନ ଭଗବାନ ମୋ ପାପ ପୁଣ୍ୟର ମତେ ହିସାବ ମାଗିବେ,
ସାନ ବାବୁ,
ସେଇଦିନ ମୁଁ ସେଇଥିରୁ ଦି ପ୍ୟାକ୍ ଢାଳିକି ଦେଇଦେବି, ବାସ୍।
ବାহ ଭଣଜା ବାହ, ମୋ ଭଣଜା ତ ଡିଜେ ମାର୍କା ବୁଦ୍ଧି ଆଉ ଦେଶୀ ବୋତଲରେ ବିଦେଶୀ ମାଲ।
ବାବୁ, ଆପଣ ତ ଏବେ ଆସିଗଲେଣି।
ହଁ।
ମୁଁ ସକାଳୁ ସାନ ବାବୁଙ୍କୁ ବୁଝେଇ ବୁଝେଇ ଥକିଗଲିଣି। ତମ ଭଣଜା ସିଏ, ତମେ ତାଙ୍କୁ ଟିକେ ବୁଝାଅ।
ମୁଁ ତ ସେଇଆ କହୁଛି, କେହି ତ ଏନିବଡି କେହି ତ ମତେ ବୁଝାଅ, କେହି ମତେ ବୁଝାଅ, କେହି। ମୁଁ ଭୁଲିଯାଏ, ଭୁଲିଯାଏ ତା ମୁହଁ, ତା ଭଲ ପାଇବା, ତା ସ୍ମୃତି, ସବୁ କିଛି। ଆଉ ଯିଏ ବୁଝେଇ ପାରୁଛି, ସାହାରା ଦଉଛି, ଏଥିରେ କ୍ଷତି କଣ? କ୍ଷତି କଣ ମାମୁଁ?
ଆରେ ଭଣଜା, ସେ କିଏ?
ଏଇ ମଦ ମାମୁଁ, ଏଇ ମଦ।
ମିଛ, ସବୁ ମିଛ।
ସାନ ବାବୁ,
ମଦୁଆ ମାନେ ମଦ ପିଇବା ପାଇଁ ଯେମିତି ବାହାନା କରନ୍ତି, ତୋର ବି ଗୋଟେ ଏଇଟା ମଦ ପିଇବା ପାଇଁ ବାହାନା। ଆରେ ଭଉଣୀର ଫୋର୍ଥ ନାଇଟ୍, ଘରେ ବନ୍ଧୁବାନ୍ଧବ ଭର୍ତ୍ତି, ତାଙ୍କୁ ଦେଖାଶୁଣା ନ କରି ତୁ ଏଠି ମଦ ପିଇ ମାତାଲ ହଉଛୁ।
ଓ ମୋ ଭଉଣୀ, I mean ତୁମ ଝିଅ ମନୀଷା ମହାପାତ୍ରର ବାହାଘର। Am I right, daddy? Am I right? Daddy, ତମକୁ ଗୋଟେ ପ୍ରଶ୍ନ ପଚାରି ମୋ ଉତ୍ତର ଦେଇପାରିବ? ତମେ କ'ଣ ତମ ଝିଅ ବାହାଘରରେ ପ୍ରକୃତରେ ଖୁସି? କୁହ ଡାଡି, ଏମିତି ଚୁପ୍ ଠିଆ ହେଲ କାହିଁକି? ମୋ ପ୍ରଶ୍ନର ସିଧା ସିଧା ଉତ୍ତର ଦିଅ। ତମେ କ'ଣ ତମ ଝିଅ ବାହାଘରରେ ପ୍ରକୃତରେ ଖୁସି? Come on, Dad, tell me, tell me, Dad, come on.
ଆରେ ଭଣଜା, ଏ ତ ଡାଡି କଣ ପଚାରୁଛୁ, ମୁଁ କହୁଛି ଶୁଣୁ। ଆରେ ଏ ବାହାଘରେ ତ ଏକା ତ ଡାଡି ଖୁସି ନୁହନ୍ତି, ଆମେ ସମସ୍ତେ ଖୁସି।
ହସିଦେଲେ କେହି ଖୁସି ହେଇଯାଏନି ମାମୁଁ। ଯଦି ହସ ଆଉ ଯନ୍ତ୍ରଣାର ଗୋଟେ ନିର୍ଦ୍ଦିଷ୍ଟ ଓଜନ ଥାନ୍ତା, ହୁଏତ ଓଜନ କରିକି କହି ହେଇଥାନ୍ତା ଜଣେ କେତେ ଓଜନର ହସିଲେ ଖୁସିରେ ହସେ, ଜଣେ କେତେ ଓଜନର ହସିଲେ ଦୁଃଖରେ ହସେ।
ମାନେ
ତମମାନଙ୍କର ହସ ଦେଖି ମତେ ଲାଗୁଛି ତମର ଆଦୌ ଖୁସିର ହସ ନୁହଁ, ବରଂ ବାଧ୍ୟ ବାଧକତାର ହସ, ଲୋକ ଦେଖାଣିଆ ହସ। ତମେ ସମସ୍ତେ ଏଠି ହସିବାର ଗୋଟେ ଗୋଟେ ମିଛ ବାହାନା କରୁଛ। ତମେ ସବୁ ହଉଛ ଗୋଟେ ଗୋଟେ ପୋଖତ ଅଭିନେତା। ତମେ ଝିଅ ବାହାଘରରେ ଆଦୌ ଖୁସି ନୁହଁ, ବରଂ ଗୋଟାଏ କଥା ଭାବିକି ନିଜ ନିଜକୁ ଜାପଟା ମାରି ହଉଛ ଯେ ତମ ଝିଅ ତମ ମୁହଁରେ ଛିପ ପକେଇ ଦେଇଗଲା।
ରୁଦ୍ର, ଚାଲିଯା, ଚାଲିଯା ମୋ ସାମ୍ନାରୁ, ନହେଲେ ମାରୁ ମାରୁ ମାରିଦେବି।
ଶାଶୁ ମାରୁଥାଏ ବୋହୂକୁ, ବୋହୂ ଅଭିମାନୀ କାହାକୁ କହିବ, ମାରୁଥାଏ ଚୁଲି ମୁହଁକୁ। କେହି ନ ଜାଣିଲେ ବି, ଏମାନଙ୍କ ଭିତରୁ କେହି ନ ଜାଣିଲେ ବି ମୁଁ ଜାଣିଛି ଡାଡି, ତମ ଛାତି ଭିତରେ ଜଳୁଥିବା ସେ ନିଆଁଟାକୁ ଲିଭେଇବାକୁ ଯାଇ ତମେ ମୋତେ ପାଣି ଢାଳ କରୁଛ। ମୁଁ ଜାଣିଛି ଡାଡି, ତମ ଛାତି ଭିତରେ ଜଳୁଥିବା ସେ ନିଆଁଟାର କାରଣଟା କ'ଣ? କାରଣଟା ଏଇଆ ଯେ ତମ ଝିଅ ଗୋଟେ ଢୋଲିଆ ଘରକୁ ବୋହୂ ହେଇ ଚାଲିଗଲା, ଢୋଲିଆ ଘରକୁ ବୋହୂ ହେଇ ଚାଲିଗଲା, ଢୋଲିଆ ଘର।
ବାବୁ, ତମେ ଟିକେ ଭିତରକୁ ଚାଲ ବାବୁ, ତମେ ଚାଲିଲ, କଣ ଦିଟା ଖାଇ ଶୋଇପଡ଼ିବ।
ଚୁପଚାପ ସେଇଠି ଠିଆ ହୁଅ କାକା, ଚୁପଚାପ ସେଇଠି ଛିଡ଼ା ହୁଅ। ମନେ ରଖ ମାନଗୋବିନ୍ଦ ମହାପାତ୍ର, ମାଇ ଡିଅର ଡ୍ୟାଡ୍, କେବଳ ତମରି ପାଇଁ, କେବଳ ତମରି ପାଇଁ ଆଜି ମୋ ହାତରେ ଜହର।
Get out!
ତମରି ଗର୍ବ ପାଇଁ, ତମରି ଅହଙ୍କାର ପାଇଁ ଆଜି ମୁଁ ମଣିଷ ଭିତରେ ଶବ।
I say first get out!
ଅପେକ୍ଷା କର ମାନଗୋବିନ୍ଦ ମହାପାତ୍ର, ତମର ବି ଆଉ ଖୁବ କମ ଦିନ ବାକି ରହିଲା ଏ ଜହର ପିଇବା ପାଇଁ।
You nonsense!
ଖୁବ କମ ଦିନ ବାକି ରହିଲା ମାନଗୋବିନ୍ଦ Mohapatra.
Get out!
DJ I ନ କହି ନ କହି ଭଣଜା ଗୋଟେ ମଞ୍ଜି କଥା କହିଦେଇଗଲା। ମୋ ଭଣଜାର ଡିଜେ ମାର୍କା ବୁଦ୍ଧି।
ବାବୁ, ସେ ମଦୁଆଟା ମଦ ନିଶାରେ କ'ଣ କହିଛି ତା କଥାକୁ ଆପଣମାନେ କିଛି ଧରନ୍ତୁନି।
ନାଇଁ ରଘୁଆ, ନାଇଁ, ସେ କିଛି ଭୁଲ କହିନି।
ବାବୁ।
ନିଶାରେ ଥିଲେ ବି ଠିକ କଥା କହିଛି।
ଆଜି ସିଏ କହିଲା, କାଲି ଅନ୍ୟମାନେ କହିବେ, ଧୀରେ ଧୀରେ ଏମିତି ସମସ୍ତେ କହିବେ ମାନଗୋବିନ୍ଦର ଝିଅ ଗୋଟେ ଢୋଲିଆର ଭାଇକି ବାହା ହେଇଗଲା। ତାପରେ ତମେ ମୁଣ୍ଡ ଟେକି ବାଟ ଚାଲିପାରିବ ତ? ମତେ ତ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି, ଭାଣିଜୀ ଏତେ ବଡ଼ ସାଂଘାତିକ ଭୁଲ କଲା କେମିତି? ଆଉ ସିଏ କଲା, ଆଉ କାକା ଆଉ ବାପା ଦି ଜଣ ଜାମିଛି ବାହାଘର କରିବାକୁ ରାଜି ହେଇଗଲ।
ନାଇଁ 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 ନାଇଁ, ଆମେ ରାଜି ହେଇନୁ, ବରଂ ରାଜି ହେବାକୁ ବାଧ୍ୟ ହେଇଛୁ।
ହଁ, ସିଏ କହିଲା ତମେ ବାହାଘର କରିବାକୁ ବାଧ୍ୟ ହେଇଗଲ। ଟୋକାକୁ ଗୋଟାଏ ଘରେ ପୁରେଇ 5-7ଟା ଡିଜେ ମାର୍କା ଟୋକା ଉଠା କି ତା ନଳି ଗୋଡ଼ ମୁଁ ଭାଙ୍ଗି ଦେଇଥାନ୍ତି। ତାପରେ ପ୍ରେମ ନା ଫ୍ରେମ?
ନାଇଁ ବାବୁ ନାଇଁ, ଆମ ଝିଅ ଆଉ ଝିଅ ହେଇନଥିଲା, ସେ ଗୋଟାଏ କୁହୁଳା ନିଆଁ ପାଲଟି ଯାଇଥିଲା।
ହଁ। ହଁ ହଁ
ତାକୁ ଏ ଘରେ ରଖିଥିଲେ ହୁଏତ ଏ ଘରଟା ଜଳି ପଡ଼ି ପାଉଁଶ ହେଇଯାଇଥାନ୍ତା। ଛାଡ଼ନ୍ତୁ ବାବୁ, ଯାହା ତ ହବାର ଥିଲା ହେଇସାରିଲାଣି, ଆଉ ସେ କଥାକୁ ଚିନ୍ତା କରି କିଛି ଲାଭ ନାହିଁ।
ହଁ।
ବର୍ତ୍ତମାନ ଘରେ ବନ୍ଧୁବାନ୍ଧବ ଭର୍ତ୍ତି ହୋଇଛନ୍ତି, ସେମାନେ କେମିତି ଖାଇ ପିଇ ଭଲରେ ବିଦା ହେବେ, ଆପଣ ସେ କଥା ଚିନ୍ତା କରନ୍ତୁ। ମୁଁ ଦେଖେ ସାଡ଼େ କ'ଣ ହେଲା, ଆସୁଛି ବାବୁ।
ଓୟ ମାନଗୋବିନ୍ଦ, ଏ ରୁଦ୍ର ମଦୁଆଟା ବୋଲି ସିନା ତା ପାଟିଟାକୁ ବନ୍ଦ କରିଦେଲ। କାଲି ଯେତେବେଳେ ଭାଇ ବନ୍ଧୁ କୁଟୁମ୍ବ ସମସ୍ତେ କହିବେ, ସେତେବେଳେ କଣ କରିବ?
ମାରିଦେବି ସେ ରଜତ ନାୟକକୁ, ପୁରା ଜୀବନରୁ ବର୍ବାଦ କରିଦେବି।
ଏ ମାରିଦବ? ଏ ଡାମରା କାଉଟା ମୁଣ୍ଡରେ ବସିଲା ବୋଲି କଣ ମୁଣ୍ଡଟାକୁ କାଟିଦବ ନା କଣ? ଏ ରଜତ ନାୟକକୁ ମାରିଦେଲେ ଝିଅଟା ବିଧବା ହେଇଯିବ ଯେ।
ହେଇଯାଉ, ହେଇଯାଉ ସେ ବିଧବା। ଦରକାର ପଡ଼ିଲେ ସେ ବିଧବା ଝିଅକୁ ମୁଁ ଘରେ ରଖି ପୋଷିବି।
ଏ ମତେ ତ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି, ମୋ ଭାଣିଜୀ ଏତେ ବଡ଼ ସାଂଘାତିକ ଭୁଲ କଲା କେମିତି?
ଏଥିରେ ମନୀଷାର କିଛି ଭୁଲ ନାହିଁ, ଭୁଲଟା ସେ ଛୋଟ ଲୋକ ରଜତର।
ହଁ,
ଡାକ୍ତରୀ ପଢିନି ଯେ ଶଳା ଔକାତ ଭୁଲି ଯାଇଛି, ଔକାତ।
ଆଉ ସେ ଏମିତି କଣ କଲା ଯେ ଝିଅଟାକୁ ତା ସହିତ ବିବାହ କରିବାକୁ ତମେ ବାଧ୍ୟ ହେଲ?
ଶୁଣିବ? ଶୁଣ,
ଆରେ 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 ଆରେ, କଥାଟା ଯାଇ ତାହେଲେ ଏଠି। ସେ ଶଳା ରଜତର ରକ୍ତ ଖରାପ। ଆଉ ହେଇଠି ମାନଗୋବିନ୍ଦ, ସିଏ ଯେମିତି ତମ ମାନ ସମ୍ମାନକୁ ମାଟିରେ ମିଶାଇ ଦେଇଛି, ତମେ ସେମିତି ତା ପରିବାରଟାକୁ ବର୍ବାଦ କରିଦିଅ, ଯେସାକୁ ତେସା।
ବର୍ବାଦ କରିଦେବି। ଖାଲି ରଜତ ନୁହେଁ, ତା ପରିବାରଟାକୁ ପୁରା ବର୍ବାଦ କରିଦେବି।
ହଁ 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 ହଁ, ସେଇଆ କର, ସେଇଆ କର। ତମେ ସେପଟେ ଯାଇ ରଜତକୁ ନଚାଅ, ମୁଁ ତା ଭାଇ ଶଙ୍କରା ନାକରେ ଟଣି ଦଉଡ଼ି ପୁରେଇ ଝିକା ପରେ ଝିକା, ଝିକା ପରେ ଝିକା ମାରି।
ମୋ ବାପା ଗଢୁଥିଲା ଆନନ୍ଦ,
ଶଳା ତାରି ସକାଶେ ମୋ ଡିଜେ ପାର୍ଟିଟା ଲସରେ ଚାଲିଛି।
ମୋ ମା ବିକୁଥିଲା କନ୍ଦ। ମହାମାନୀ ଦୁର୍ଯ୍ୟୋଧନ ଯୋଉଦିନ ମରିଥିଲା, ସେଇ ତିଥିରେ ମୋର ଜନ୍ମ ବୋଲି ମୋ ମାମୁଁ ମୋ ନାଁ ଗେହ୍ଲାରେ ରଖିଥିଲା ମାନଗୋବିନ୍ଦ। ରଜତର ପରିବାରଟା ପୁରା ସ୍ମାଶ ହେବା ଦରକାର।
ହବ, ନିଶ୍ଚୟ ହବ। ହେଇଠି ମାନଗୋବିନ୍ଦ, ଏଠି ବଡ଼ ପାଟିରେ କଥା କହିବାଟା ଠିକ ନୁହେଁ। ଏଇଠି ପାଖରେ ସେ ଝିଅ ଜ୍ୱାଇଁ କରୁ, ସହଜରେ ଆଜି ତାଙ୍କ ଚତୁର୍ଥୀ ହେଲା, ଚାଲ।
ଏଇଟା ହଉଛି ଗୋଟେ ଭଦ୍ର ଲୋକର ଘର। ଘର ଭିତରେ କେତେ ଭିଆଇପି ଗେଷ୍ଟ ମାନେ ଅଛନ୍ତି। ବର କନ୍ୟାଙ୍କ ବେଡରୁମ୍ ଭିତରେ ସେମାନେ ଯଦି ବଡ଼ ପାଟି ଶୁଣିବେ, ସେମାନେ କଣ ଭାବିବେ ଚିନ୍ତା କରିପାରୁଛ ତ?
ତମେ
ତମେ ଯାହା କରୁଛ ସେ କଥା ଚିନ୍ତା କରିପାରୁଛ ତ?
କଣ କଲି ମୁଁ? ମୁଁ ତ ସେମିତି କିଛି କରିନି, କେବଳ ସେଇଆ କରିଛି ଯାହା କରିବା କଥା।
ମନୀଷା, ଆଜି ମୋର ଫୋର୍ଥ ନାଇଟ୍, ତମେ ମୋ ସ୍ତ୍ରୀ ଆଉ ମୁଁ ତମ ସ୍ୱାମୀ, ଅଥଚ ତମେ
ଧକ୍କା ମାରିଲି ଏଇଆ ନା? ଆଚ୍ଛା ରଜତ, ମତେ ଗୋଟେ କଥା କହିଲ, ଚମ୍ପା ଗଛରେ ଚମ୍ପା ଫୁଲଟେ ଯେମିତି ଦେଖାଯାଏ, ପୋକ ଶୁଙ୍ଘା ଫୁଲ କଣ ଠିକ ସେମିତି ଦେଖାଯାଏ?
Do you mean?
I mean to say, ପାଦ ତଳର ଚପଲ ପାଦ ତଳେ ରହିବାକୁ ଚେଷ୍ଟା କର, ମୁଣ୍ଡ ଉପରକୁ ଉଠିବନି, ତା ନହେଲେ ଛୁରୀ ଲଗେଇ କାଟିଦେବି, ନାହିଁ ତ ନିଆଁ ଲଗେଇ ଜାଳିଦେବି।
ମନୀଷା, ମୁଁ ତୁମକୁ ବାହା ହେଇଛି।
ତମେ କିନ୍ତୁ ଜାଣିଛ ମୁଁ ତମକୁ କାହିଁକି ବାହା ହେଇଛି, କଣ ପାଇଁ ବାହା ହେଇଛି, ଆଉ କୋଉ ପରିସ୍ଥିତିରେ ବାହା ହେଇଛି। ନଈ କୂଳରେ ବସିବା,
ଛାତି ତଳର ଶୋଷ,
ଭଟ୍ଟାକୁ ଦୂରରୁ ଦେଖିବା,
ଓଦା ହେବାର ଇଚ୍ଛା
ପିଆଲାରେ ମଦିରା ଢାଳିଦେବା,
ଆଉ ବେହୋସ ହେବାର ସ୍ୱପ୍ନ।
ଇଚ୍ଛା ଶୋଷ ସ୍ୱପ୍ନକୁ କବର ଦେଇ ତମକୁ ବଞ୍ଚିବାକୁ ହବ। ମୁଁ ଉଠ କହିଲେ ଉଠିବ ଆଉ ବସ୍ କହିଲେ ବସିବ। ଏ ଶୁଣ, ତମକୁ ମୁଁ ଆଉ ଥରେ କହିଦଉଛି, ଯଦି ବଞ୍ଚିବାର ଇଚ୍ଛା ମୋ ଇଚ୍ଛାରେ ବଞ୍ଚିବାକୁ ଚେଷ୍ଟା କର, ତମ ଇଚ୍ଛାରେ ନୁହେଁ।
ମନୀଷା,
କଣ ମନୀଷା, କଣ ମନୀଷା? ଶୁଣ, ମତେ ଅଧିକ ଟେନସନ ଦିଅନି, ମୁଁ ଆସୁଛି।
ମନୀଷା, ପ୍ଲିଜ ମନୀଷା, ପ୍ଲିଜ, ମତେ ବୁଝିବାକୁ ଚେଷ୍ଟା କର, ମତେ ବୁଝିବାକୁ ଚେଷ୍ଟା କର। ମୁଁ ଆଜି ପର୍ଯ୍ୟନ୍ତ ତମ କଥାରୁ କେବେ ଅମାନ୍ୟ ହେଇଛି? ପ୍ରତିଟି ମୁହୂର୍ତ୍ତରେ ସେଇ ଗୋଟିଏ ଭୁଲ ପାଇଁ ମୁଁ ନିଜକୁ ଶାସ୍ତି ଦେଇ ଚାଲିଛି। ତାପରେ ବି ତମେ କ'ଣ ମତେ କ୍ଷମା କରିଦେବନି?
Shut up! ତମକୁ ଥରେ ନୁହେଁ ହଜାର ଥର କହିଛି, ସେଦିନର ସେ କଥାକୁ କେବେ ମୋ ପାଖରେ ମନେ ପକେଇବନି। ସେଦିନ କଥା ଭାବିଲା ବେଳକୁ ମୋ ଶିର ପ୍ରଶିରାରେ ନିଆଁ ଲାଗି ଯାଉଛି, ଆଉ ଇଚ୍ଛା ହଉଛି ତମ ତଣ୍ଟି କଣ କରି ରକ୍ତ ପିଇଯିବାକୁ, ରକ୍ତ ପିଇଯିବାକୁ ଇଚ୍ଛା ହଉଛି। ଠିକ ଅଛି, ଦେଖ ଯାହା ହବାର କଥା ହେଇଛି, ଆଉ ଥରେ କହିଦଉଛି, ଏବେ ଯଦି ବଞ୍ଚିବାକୁ ଇଚ୍ଛା ମୋ ଇଚ୍ଛାରେ ବଞ୍ଚିବାକୁ ଚେଷ୍ଟା କର, ତମ ଇଚ୍ଛାରେ ନୁହେଁ।
ଓକେ
ଓକେ?
ଓକେ ମନୀଷା,
କୁଆଡ଼େ ଯାଉଛ ତମେ? ଓ ଶୋଇବାକୁ? ଆଚ୍ଛା, ତମେ ଯଦି ରୁମରେ ଶୋଇବ ତାହେଲେ ବାଲକୋନିରେ ଶୋଇବ କିଏ? ହଁ, କଣ ମୁଁ? ଏକଥା ତମେ ଭାବିଲ କେମିତି? କେମିତି ଭାବିଲ ତମେ?
ମନୀଷା।
Just wait. ଯାଅ, ବାଲକୋନିରେ ଶୋଇବ, ଯାଅ, ବାଲକୋନିରେ ଶୋଇବ, ଯାଅ। ଆରେ ଯାଅ।
ଭିଜେଇଲୁ ପ୍ରେମ ବର୍ଷାରେ, ସଜେଇଲୁ ସାତ ରଙ୍ଗ।
ଛାତି ତଳେ
ତୁମତେ